ଯେଉଁମାନେ ଦଶମ ଶ୍ରେଣୀର ପରୀକ୍ଷାର ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓକୁ ପ୍ରଥମେ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ତ ଆଜି ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଆସିଯାଇଛି ଯେ ଦଶମ ଶ୍ରେଣୀର ରେଜଲ୍ଟ କେବେ ପ୍ରକାଶ ପାଇବ। ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣେଇବି ଏବଂ ମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ କହୁଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଖାତା ଦେଖା ସରିଛି ଏବଂ ତାଙ୍କର ବୋର୍ଡ ତରଫରୁ ଆଜି ସକାଳେ ମଧ୍ୟ ମୁଁ ଏ ବିଷୟରେ କଥା ହେଉଥିଲି। ଆଗରୁ ମଧ୍ୟ ମୁଁ ତାଙ୍କର ଗତ ବୈଠକ ନେଇଥିଲି। ଅଲରେଡ଼ି ପ୍ରୋସେସିଂ ଜାରି ଅଛି। ଆମେ ନିଶ୍ଚିତ ଭାବରେ ଆଶା କରୁଛେ, ଆମେ ଜୁଲାଇ ପ୍ରଥମ ସପ୍ତାହ ଭିତରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ବୋର୍ଡ ତରଫରୁ ସମସ୍ତ ପ୍ରକ୍ରିୟା ଜାରି ଅଛି। ଆମେ ଚଳିତ ଥର ଯେହେତୁ କୋଶ୍ଚିନ୍ ପ୍ୟାଟର୍ନ ପରିବର୍ତ୍ତନ ହେଇଥିଲା, ତିନିଟା ଫେଜ୍ରେ ବର୍ତ୍ତମାନ ତାଙ୍କୁ ଟାବୁଲେସନ୍ କରିବାକୁ ପଡୁଛି। ତେଣୁ କେତେ ନିର୍ଭୁଲ ଭାବରେ ପରୀକ୍ଷା ଫଳ ପ୍ରକାଶ ପାଇପାରିବ, ସେଥିପାଇଁ ସେମାନେ ସେ କାର୍ଯ୍ୟରେ ଅଛନ୍ତି, ପ୍ରକ୍ରିୟାରେ ଅଛନ୍ତି ଏବଂ ଜୁଲାଇ ପ୍ରଥମ ସପ୍ତାହ ଭିତରେ ନିଶ୍ଚିତ ଭାବରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ବୋର୍ଡ ତରଫରୁ ସମସ୍ତ ପ୍ରୟାସ ଜାରି ଅଛି।